ନୂଆ ଅବତାରରେ ପ୍ରଶଂସକଙ୍କ ପାଖକୁ ଫେରିଲେ ମାହି। ପ୍ରଥମ ଝଲକରେ ହିଁ କରିଦେଲେ ପାଗଳ। ସିଂହ ପଛକୁ ଫେରିଲେ ଏକ ବଡ଼ ଲମ୍ଫ ଦିଏ, ଏହି ଉକ୍ତିଟି ସବୁ ପ୍ରଶଂସକଙ୍କ ମୁହଁରେ ଥିଲା, ଯେତେବେଳେ 2020ରେ କ୍ରିକେଟ ଜଗତକୁ ଅଲବିଦା କହିଥିଲେ ମହେନ୍ଦ୍ର ସିଂ ଧୋନି। ଆଉ ନିଜ ଫ୍ୟାନ୍ସମାନଙ୍କ ଏହି କଥାକୁ ସତ ପ୍ରମାଣ କରି ଦେଖାଇଛନ୍ତି ମାହି। ପ୍ରଶଂସକଙ୍କ ପାଖକୁ ଫେରିଛନ୍ତି, କିନ୍ତୁ ଆଉ ଏକ ନୂଆ ଲୁକ୍ରେ, ଯାହାକୁ ନେଇ ଏବେ ପୁଣି ଚର୍ଚ୍ଚାରେ ଧୋନି। ନୂଆ ଅନ୍ଦାଜ ଓ ନୂଆ ଲୁକ୍ରେ ଫ୍ୟାନ୍ସମାନଙ୍କୁ ମତୁଆଲା କରୁଛନ୍ତି କ୍ୟାପ୍ଟେନ୍ କୁଲ୍ ମାହି। ନିଜ ଗ୍ରାଫିକ୍ ଉପନ୍ୟାସ ଅଥର୍ବ ଦ ଅରିଜିନାଲ ପ୍ରଥମ ଝଲକରେ ପ୍ରଶଂସକଙ୍କ ମନ କିଣି ନେଇଛନ୍ତି ଏମ୍ଏସ୍। ଲେଖକ ରମେଶ ଥାମିଲାନୀଙ୍କ କାର୍ଯ୍ୟ ଉପରେ ଆଧାରିତ ଏହି ଉପନ୍ୟାସ ଧୋନି ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେବେ ଏହା ଏକ ପୌରାଣିକ ୱେବ୍ ସିରିଜ୍ ବୋଲି କୁହାଯାଉଛି। ଏହି ଲୁକ୍ରେ ଧୋନି ଯୁଦ୍ଧ କ୍ଷେତ୍ରରେ ନିଜ ନୂଆ ଅବତାରରେ କିଛି ଦୁଷ୍ଟ ଶକ୍ତି ସହିତ ଲଢ଼ୁଥିବା ନଜର ଆସୁଛନ୍ତି। କ୍ରିକେଟରୁ ଅବସର ନେବା ପରେ ମାହି ବିଭିନ୍ନ କ୍ଷେତ୍ରରେ ଅନୁସନ୍ଧାନ କରୁଥିବା ମନେ ହେଉଛି। ଏହାର ଏକ ଉଦାହରଣ ହେଉଛି ଏହି ୱେବ୍ ସିରିଜ୍ ଅଥର୍ବ। ଧୋନିଙ୍କ ଧର୍ମପତ୍ନୀ ସାକ୍ଷୀ ସିଂ ଧୋନି ଏହି ସିରିଜ୍ର ପ୍ରଡ୍ୟୁସର ରହିଥିବା ବେଳେ ଧୋନି ଏଣ୍ଟରଟେନମେଣ୍ଟର ସେ ହେଉଛନ୍ତି ମୁଖ୍ୟ ପରିଚାଳକ। ଏହା ଏକ ରୋମାଞ୍ଚକର ସିରିଜ୍ ହେବ ବୋଲି ସାକ୍ଷୀ ମତ ଦେଇଛନ୍ତି। ଏହି ପୁସ୍ତକଟି ପୌରାଣିକ ବିଜ୍ଞାନ ତଥା ରହସ୍ୟମୟ ଅଘୋରୀର ଯାତ୍ରା ସମ୍ପର୍କରେ ଅନୁସନ୍ଧାନ କରୁଛି, ଯାହା ଏକ ବଡ଼ ପରିବର୍ତ୍ତନ ଆଣିପାରେ ବୋଲି ବିଶ୍ୱାସ ରହିଛି। ଏକ ଫିଚର ଫିଲ୍ମ କରିବା ଅପେକ୍ଷା ଏହି ୱେବ୍ ସିରିଜ୍ ଆମର ଉଦ୍ଦେଶ୍ୟକୁ ସଠିକ୍ ଭାବରେ ପ୍ରତିପାଦନ କରିପାରିବ ବୋଲି ଆଶା ରଖିଛନ୍ତି ସାକ୍ଷୀ। 2019ରେ ମଧ୍ୟ ଧୋନି ଏଣ୍ଟରଟେନମେଣ୍ଟ ଦ୍ୱାରା ଡେବ୍ୟୁ ପ୍ରୋଜେକ୍ଟ ଭାବେ docu series Roar of the Lion Disney Plus Hotstar ପାଇଁ ପ୍ରସ୍ତୁତ ହୋଇସାରିଛି। Bureau report, Swabhiman TV.